ଆମେ ଭାରତୀୟ ଶାଖା ପକ୍ଷରୁ ବାଲେଶ୍ୱରରେ ଜନଜାଗରଣ ଦିବସ ପାଳିତ ହୋଇଯାଇଛି। ଏହି ପରିପ୍ରେକ୍ଷୀରେ ସଂଗଠନ ପକ୍ଷରୁ ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ସାମ୍ନାରେ ବିକ୍ଷୋଭ ପ୍ରଦର୍ଶନ କରାଯାଇଥିଲା। ଏଥିରେ ସହରର ସାମାଜିକ କର୍ମୀ ଏବଂ ପଥ ବିକ୍ରେତା ସଂଘର କର୍ମକର୍ତ୍ତାମାନେ ସାମିଲ ହୋଇଥିଲେ। ଭାରତର ସମ୍ବିଧାନ ପ୍ରଦତ୍ତ ମୌଳିକ ଅଧିକାରକୁ ସୁରକ୍ଷିତ କରି ରଖିବା, କରୋନା ଆଳରେ ଲକଡାଉନ, ସଟ୍ଡାଉନ କରାଇ ଦେଶରେ ସାମାଜିକ ଅର୍ଥନୈତିକ ବିକାଶ କ୍ଷେତ୍ରରେ ବାଧା ସୃଷ୍ଟି ହେବା, ମାସ୍କ ନାଁରେ ଜରିମାନା ଆଦାୟ କରିବା ଭଳି କାର୍ଯ୍ୟକୁ ବିକ୍ଷୋଭକାରୀମାନେ ତୀବ୍ର ସମାଲୋଚନା କରିଥିଲେ। ସେହିପରି ଶ୍ରମ ଆଇନ ସଂଶୋଧନ ନାଁରେ ଶ୍ରମିକ ଶୋଷଣ ଆଇନ ପ୍ରଣୟନ କରିବା, ଦେଶରେ ବିକାଶ ଅପେକ୍ଷା ମହାରତ୍ନ, ନବରତ୍ନ ଓ ରାଷ୍ଟ୍ରାୟତ୍ତ ଉଦ୍ୟୋଗକୁ ଘରୋଇକରଣ କରିବା, ଜାତୀୟ ଶିକ୍ଷାନୀତି ନାଁରେ ଶିକ୍ଷାର ଘରୋଇକରଣ କେନ୍ଦ୍ର ସରକାର ଗୁରୁତ୍ୱ ଦେଉଛନ୍ତି। ଫଳରେ ଦେଶର ଅର୍ଥନୀତି ଏବେ ବିପର୍ଯ୍ୟସ୍ତ ଆଡ଼କୁ ଗତି କରୁଥିବା ସେମାନେ ଅଭିଯୋଗ କରିଥିଲେ। ତେଣୁ ଏହି ପୃଷ୍ଠଭୂମିରେ ଜୀବନ ଜୀବିକା ରକ୍ଷା ପାଇଁ ସମସ୍ତ ସାବାଳକଙ୍କୁ ଆର୍ଥିକ ସହାୟତା ପ୍ରଦାନ କରିବା ସହ ମହିଳାଙ୍କୁ ସୁରକ୍ଷା ପ୍ରଦାନ କରିବା, ସଙ୍କଟଗ୍ରସ୍ତ କୃଷକଙ୍କ ସମସ୍ୟାର ସମାଧାନ ପାଇଁ ସରକାରଙ୍କ ଦୃଷ୍ଟି ଆକର୍ଷଣ କରାଯାଇଥିଲା। ଆଇନଜୀବୀ ମନୋଜ କୁମାର ନାୟକ, ଏଆଇଟିୟୁସିର ଜାତୀୟ ପରିଷଦ ସଦସ୍ୟ ଜୟନ୍ତ କୁମାର ଦାସ ପ୍ରମୁଖ ଏହି ବିକ୍ଷୋଭ ସମାବେଶରେ ନେତୃତ୍ୱ ନେଇଥିଲେ।
ଉଠ, ଜାଗ, ଐକ୍ୟବଦ୍ଧ ହୁଅ, ମୁହଁ ଖୋଲ, ନହେଲେ କଷ୍ଟଲବ୍ଧ ସ୍ୱାଧୀନତା ଠାରୁ ଯାହା ମିଳିଥିଲା ସବୁକିଛି ଚାଲିଯିବ। କେବଳ ସବୁ କଥାରେ ଜେଲ୍, ଜୋରିମାନା ଏବଂ ଆକ୍ରମଣ ଏହା ହିଁ ରହିଯିବ। ଏ କଥା ନେଇକି ଜନଜାଗରଣ ଅଭିଯାନ ଆରମ୍ଭ ହୋଇଛି ଏବଂ ସରକାରଙ୍କୁ ବିକଳ୍ପ ରାସ୍ତା ଦେଖାଇବା ପାଇଁ ଇଏ ଏକ ଅଭିଯାନ ଆରମ୍ଭ ହୋଇଛି। 2014 ମସିହାରେ ଭାରତବର୍ଷର ପ୍ରଧାନମନ୍ତ୍ରୀ ପ୍ରତିଶ୍ରୁତି ଦେଇଥିଲେ ସବକା ସାଥ ସବକା ବିକାଶ, ଏବଂ ଲୁଟ୍ ଉପରେ ସେ ବନ୍ଦ କରିବେ, ତାଙ୍କୁ ଜେଲ୍ ପୁରେଇବେ, ବିଦେଶରେ ଥିବା କଳାଧନ ଉଦ୍ଧାର କରିକି ଆଣିବେ। କିନ୍ତୁ କ୍ଷମତାରେ ବସିଲା ପରେ ଏ ସଂସଦୀୟ ଗଣତନ୍ତ୍ରକୁ ଖତମ କରିବା ପାଇଁ ସଂସଦକୁ ବିଶ୍ୱାସକୁ ନ ନେଇକି ସେ 2016 ମସିହାରେ ଆରମ୍ଭ କରିଲେ ହେଉଛି ବିମୁଦ୍ରାକରଣ, ତାପରେ GST, ତାପରେ ମହାରତ୍ନ ନବରତ୍ନ ସବୁ ଶିଳ୍ପ ବନ୍ଦ କରିବା ସହିତ ସମଗ୍ର ଦେଶରେ ଅଭିବ୍ୟକ୍ତିର ଅଧିକାର ଉପରେ ଲଗାତାର ଭାବରେ ଆକ୍ରମଣ କଲେ। ତେଣୁ ଏହି ପୃଷ୍ଠଭୂମିରେ ସବୁଠାରୁ ମୂଲ୍ୟବାନ ହେଉଛି ଗଣତାନ୍ତ୍ରିକ ବ୍ୟବସ୍ଥା ମୁହଁ ଖୋଲିବାର ଅଧିକାର। ଏହାକୁ ସଂକୁଚିତ କରୁଛି ସରକାର ତା'ର ଏକଛତ୍ରବାଦୀ ଶାସନ ବଳରେ। ତାକୁ ମୁକାବିଲା କରିବା ପାଇଁ ଜନଗଣ ଉଠିବା ଦରକାର, ଜାଗ୍ରତ ହେବା ଦରକାର, ଐକ୍ୟବଦ୍ଧ ହେବା ଦରକାର।
ସବସ୍କ୍ରାଇବ୍ କରନ୍ତୁ ସଂକେତ ଟିଭିର ୟୁଟ୍ୟୁବ୍ ଚ୍ୟାନେଲକୁ ଏବଂ ବେଲ୍ ଆଇକନ୍କୁ ଦବାନ୍ତୁ ତାଜା ନ୍ୟୁଜ୍ ସବୁଠାରୁ ଆଗେ ଦେଖିବା ପାଇଁ।